ଜନ୍ମ ମାସକୁ କୁହାଯାଏ ପ୍ରାୟଶ୍ଚିତ୍ତି ମାସ। ପ୍ରାୟଶ୍ଚିତ କରାଯାଏ। କାହିଁକି କରାଯାଏ? ଜନ୍ମ ମାସ ହେଉଛି ବହୁତ ଭଲ ହେବା କଥା। ଜନ୍ମ ମାସରେ ଅଡ଼ିଟ୍ ହୁଏ, ହିସାବ ହୁଏ, ଟ୍ୟାକ୍ସ ସବୁ ଦେବାକୁ ପଡ଼େ। ଜନ୍ମ ମାସ ହେଉଛି ଏକ 12ଟା ମାସ ଭିତରୁ ଜନ୍ମ ମାସରେ ଭଗବାନ କିଛି ଉପହାର ଦିଅନ୍ତି। ଉପହାର କ'ଣ ଦିଅନ୍ତି? ଉପହାର କ'ଣ? କଷ୍ଟ, ଦୁଃଖ। 12 ମାସରୁ 11 ମାସେ ଆମେ ସବୁ କାମ ସବୁ ଯାହା କରୁ, ଆଉ ଗୋଟେ ମାସ, ଲାଷ୍ଟ ମାସଟା ହିସାବ ନିକାଶ ହୁଏ। କିଛି କର୍ମର ଫଳ ଆମେ ତୁରନ୍ତ ପାଉ, କିଛି କର୍ମ କ୍ୟାରି ଫରୱାର୍ଡ଼ ହୁଏ ନେକ୍ସଟ ବାର୍ଥକୁ, ଆର ଜନ୍ମରେ ଯେଉଁଟା ହେବ। କିଛି ଏଇଠି କୁହାଯାଏ ନା, ଆମେ ଯେଉଁ କର୍ମ କରୁଛୁ ଏଇଠି ଭୋଗିବୁ। ହଁ, ଏଇଠି ତ ଭୋଗା ହୁଏ, କିନ୍ତୁ କିଛି କର୍ମ ହେଇକି ଆସିଥାଏ, ଭାଗ୍ୟ ରୂପରେ ଆସେ, କିଛି ସଞ୍ଚିତ କର୍ମ ହେଇକି ରହେ, କିଛି କର୍ମ ଆମେ ଭୋଗିଥାଉ। ଏଣୁ ଯେତେବେଳେ ଜନ୍ମ ମାସ ଆସେ, ସେଇ ମାସରେ ଦେଖାଯାଇଛି ଯେ ବିବାହ କାର୍ଯ୍ୟ ହୁଏ ନା, ଶୁଭ କାର୍ଯ୍ୟ କରାଯାଏ ନା, ଦେହ ଖରାପ ହୁଏ, ପଇସା ଖର୍ଚ୍ଚ ହୁଏ, କିଛି ବୁଡ଼ିଯାଏ, କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଥାଏ। ଏମିତି କାହିଁକି ହେଉଛି? ଏଇଟା ପୁଣି କେମିତି ଭଲ? ଏଇଥିପାଇଁ ଭଲ, ଆପଣ ଯେତେବେଳେ କୌଣସି ବିଜନେସ୍ କରୁଛନ୍ତି, କିଛି ତ ଟ୍ୟାକ୍ସ ଦେଉଛନ୍ତି, କିଛି ପେ କରୁଛନ୍ତି। ପୁଣି ସେ ଯେଉଁ ପଇସାଟା ଦେଉଛନ୍ତି କ'ଣ ପାଇଁକି? ଅଲଗା ସୋସାଇଟିର କାମ ହେବ, ଗଭର୍ଣ୍ଣମେଣ୍ଟର କାମ ହେବ, କିଛି ଲୋକମାନଙ୍କ ପାଇଁକି ଦେଉଛନ୍ତି, ନିଜ ଇନକମ୍ରୁ କିଛି ଦେଉଛନ୍ତି, ଜନସେବାରେ କାମ କରୁଛନ୍ତି। ସେମିତି ଆପଣ ଯେଉଁ ସବୁ ଖରାପ କର୍ମ କରିଛନ୍ତି କିମ୍ବା ଭଲ କର୍ମ କରିଛନ୍ତି, ଭଲ କର୍ମ ତ ସବୁବେଳେ ଭଲ, କେବେ କେବେ ମିଳିବ, ତୁରନ୍ତ ମିଳିଯାଏ। ଯେଉଁ ଖରାପ କର୍ମ କେତେବେଳେ କେତେବେଳେ କରିଛନ୍ତି, ଜଣାତରେ ଅଜଣାତରେ ଯେଉଁ ଖରାପ କର୍ମ କରିଛନ୍ତି, ସେଇ କର୍ମର ଫଳ ହିସାବ ହୁଏ, କିଛି ତୁରନ୍ତ ମିଳିଯାଏ। ଦେହ ଖରାପ ହେଲା, ଆପଣ ଦେହ ଖରାପ ହେଲେ ମେଡ଼ିକାଲରେ କିଛି ଦେବେ, ପଇସା କିଛି ବୁଡ଼ିଗଲା, ଆପଣ କାହାକୁ ଦେବାର ଥିଲା, କାହାକୁ ଠକେଇଛନ୍ତି, ପଇସା କେଉଁ ବାଟେ ଚାଲିଗଲା, କିମ୍ବା ଆପଣଙ୍କର କିଛି ହିସାବ ନିକାଶ ହୁଏ ବିଭିନ୍ନ ପ୍ରକାରେ। ତେଣୁ ଜନ୍ମ ମାସରେ ଏଇଥିପାଇଁ କି ଆପଣଙ୍କୁ ତୁରନ୍ତ ଭଗବାନ କ'ଣ କରନ୍ତି ନା କିଛି ଉପହାର ଦିଅନ୍ତି, କିଛି ପାପକୁ କ୍ଷୟ କରିଦିଅନ୍ତି। କୁହାଯାଏ ଯାହା ହୁଏ ଭଲ ପାଇଁ ହୁଏ। ସେଥିପାଇଁ କି ଆପଣଙ୍କ ସହିତ ଯେଉଁଟା ମନ୍ଦ ହେଉଛି, ଆପଣ ଭାବୁଛନ୍ତି ମନ୍ଦ, କିନ୍ତୁ ଆକ୍ଚୁଆଲି ଏଇଟା ମନ୍ଦ ନୁହେଁ, ଏଇଟା ଗୋଟେ ଭଲ, ଆପଣଙ୍କର ଗୋଟେ କିଛି ପାପଟା କ୍ଷୟ ହେଇଗଲା। ଆଚ୍ଛା, ଜନ୍ମ ମାସରେ କୁହାଯାଇଥାଏ ଯେ ବିବାହ କାର୍ଯ୍ୟ କରିବ ନାହିଁ। କାହିଁକି ବିବାହ କାର୍ଯ୍ୟ କରିବ ନାହିଁ? ଗୋଟେ ହିସାବ ମାସ ଏଇଟା ହେଉଛି, ଆପଣଙ୍କର ଅଡ଼ିଟ୍ ଚାଲିଛି। ତେଣୁ ଗୋଟିଏ କର୍ମ ସରିନି, ଆପଣ ଗୋଟେ ଆଉ ଗୋଟେ କର୍ମ, ନୂଆ କାମ କେମିତି କରିବେ? ଆଉ ବିବାହ କାର୍ଯ୍ୟ ହେଉଛି ଶୁଭ କାର୍ଯ୍ୟ, ଖୁସି ହେବା କଥା, ଏକ ନୂଆ ଜୀବନ। ଏଇ ଜୀବନର କିଛି ହିସାବ ପତ୍ର ହେଇ ଚାଲିଛି। କିଛି ଧର ଆପଣଙ୍କର ଏଇ ମାସରେ କିଛି ଅଡ଼ିଟ୍ ହୁଏ, କିଛି ଦେହ ଖରାପ ହେଉ କି ପେ କରିବାକୁ ପଡ଼ିବ, କ'ଣଟେ କରିବାକୁ ପଡ଼ିବ, ପୁଣି ଷ୍ଟାର୍ଟିଂ ହୁଏ ଗୋଟେ ନୂଆ କାମ। ଆମେ ଯେମିତି ଲାଇଫ୍ରେ କରୁଛୁ, ବର୍ଷ ସରିଲା, ପୁଣି ନୂଆ ରୂପରେ ଆମେ କରୁ। ନୂଆ କ୍ଲାସ୍ ପ୍ରମୋସନ୍ ହେଲେ ଆଉ ନୂଆ ବହି ନୂଆ ଆସେ, ଏଇ କାମ ସରିଲା ଆଉ ଗୋଟେ ନୂଆ ଅଫିସରେ ଜଏନ୍ କଲେ ସେଇ ଅନୁସାରେ ଚଳୁ। କିନ୍ତୁ ସେମିତି ଗୋଟେ କର୍ମ ଏଣ୍ଡ ହେଇନି, କିଛି ହେଇନି, ସରିନି, ସରିଲା ପରେ ରିଲାକ୍ସ ହେବେ, ପୁଣି ଆଉ ଗୋଟେ କାମ କେମିତି ଆରମ୍ଭ କରିବେ? ବିବାହ କାର୍ଯ୍ୟ ମାନେ ହେଉଛି ଯେ ଆପଣ ଆଉ ଗୋଟେ ଲାଇଫକୁ ଆସିଲେ, ଆଉ ଗୋଟେ ନୂଆ ଆପଣଙ୍କର ଭାଗ୍ୟ ସହିତ କନେକ୍ଟ ହେବେ, ନୂଆ ଫେଜ୍ ଆସିଲା। ଏଣୁ ପୁରୁଣା ସରିନି, ନୂଆ ସହିତ ହେଲେ ଏନ୍ଜୟ କରିପାରିବେ ନାହିଁ। ଇଏ ଗୋଟେ ବି କାରଣ ଅଛି। ଆଉ ହେଉଛି କିଛି ହିସାବ ନିକାଶ ହୁଏ, ହିସାବ ନିକାଶ ସରିନି, ଆଉ ଗୋଟେ ଆଡ଼୍ ହେଇପାରିବ ନାହିଁ। ଗୋଟେ ଫାଇନାଲ୍ ହେଲେ ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ। ଏଣୁ ଜନ୍ମ ମାସରେ ଆଉ ଗୋଟେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ସେଇଟା ସରିଲା ପରେ ଆପଣଙ୍କର କ୍ଲିଅର ହେଇଗଲା ବାଲାନ୍ସ, ଏବେ ଆପଣ କିଛି ନୂଆ କାମ କରିବେ। ମାଇଣ୍ଡରେ ମଧ୍ୟ କିଛି ଭଲ ବୁଦ୍ଧି ବିଚାର ଆସିବ, ଗୋଟେ ଶିକ୍ଷା ମିଳିବ, ପୁଣି ନୂଆ ଜର୍ଣ୍ଣିଂ ଆରମ୍ଭ ହେଇଥାଏ। ସେଥିପାଇଁ କି ଜନ୍ମ ମାସରେ ମଧ୍ୟ ବିବାହ କାର୍ଯ୍ୟ ବି କରାଯାଇନଥାଏ। ତେଣୁ ଜନ୍ମ ମାସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମାସ। ଆପଣ ହିସାବ ନିକାଶ ହୁଏ। ଏଣୁ ଜନ୍ମ ମାସରେ ଆପଣ ଟ୍ରାଏ କରନ୍ତୁ କିଛି ଦାନ ପୂର୍ଣ୍ଣ କରିବା ପାଇଁ। ସେଥିପାଇଁ କୁହାଯାଏ ଜନ୍ମଦିନରେ ଆପଣ କେକ୍ କାଟିବା ଠାରୁ ବହୁତ ଭଲ ହେବ କିଛି ନିଜର ଇନକମ୍କୁ ବା ନିଜର ଯାହା ବି କିଛି ଅଛି ଅଲଗାକୁ ଦାନ କରିକି ହେଲ୍ପ କରିବେ। ଧନୀ ଲୋକଙ୍କୁ ଖୋଇବା, ଗରିବ ଲୋକଙ୍କୁ ଖୋଇବା ବହୁତ ଡିଫରେଣ୍ଟ ଅଛି। ଗୋଟେ ନିଡି ଲୋକକୁ ପେଟ ଭରି ଖୋଇବା କିମ୍ବା ଗୋଟେ ଜୋତା କି ଛତା ଦେବା, ଖରାରେ ତାକୁ ଗୋଟେ ବସ୍ତ୍ର ଦେବା, ତାର ଆବଶ୍ୟକ ଅଛି, ସେଇଟା ଦେବା ବହୁତ ପୁଣ୍ୟ ହେଇଥାଏ। କିଛି ଆପଣଙ୍କ ପାଖରେ ଯଦି ବହୁତ ଇନକମ୍ ବି ଅଛି, ଇନକମ୍ରୁ କିଛି ସୋର୍ସ ଆପଣ ନିଡି ଲୋକଙ୍କୁ ଦିଅନ୍ତୁ। ଏଇଥିରେ କିଛି ପୁଣ୍ୟ ବି ମିଳିବ ଆଉ ବହୁତ ଭଲ ବି ହେବ। ସେଥିପାଇଁ କି ଜନ୍ମଦିନରେ ଦାନ ପୁଣ୍ୟ କରାଯାଇଥାଏ ଆଉ ଖାଇବା ପିଇବା ଏସବୁ ଦିଆଯାଇଥାଏ।
ଆପଣଙ୍କ ଲାଇଫରେ ଯଦି ସମସ୍ୟା ପିଛା ଛାଡ଼ୁନି, ଅସୁବିଧା କେତେ ପ୍ରକାର ଅଛି, ଯାହା ବି ହେଉଛି ଜମା ପିଛା ଛାଡ଼ୁନି, ଆପଣ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି କରିକି ଚାଲନ୍ତୁ, ଦେଖିବେ ଧୀରେ ଧୀରେ ବିପଦ ଆପଣଙ୍କର ଦୂର ହେଇ ହେଇକା ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।